ଏଇ ଜଟିଆ, ବାରମ୍ବାର ବଞ୍ଚାଉଛ ଏ ମୂର୍ଖ ବିଭୀଷଣ ପ୍ରାଣ। ନିଶ୍ଚୟ ଆଜି ତାକୁ ମୁଁ ବଦ୍ଧ କରିବି, ବଦ୍ଧ।
ଯେ ଏବେ ଅଛି ବାହୁର ଶକ୍ତ ସିଂହ ବଳ, ତାର ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ସତ? ଆରେ ଜଟିଆ ବଞ୍ଚାଇଲୁ ତାକୁ ବେଦି ଥର। ଆରେ ଜଟିଆ ବଞ୍ଚାଇଲୁ ତାକୁ ବେଦି ଥର। ଘୁଞ୍ଚି ଯାଅ ପ୍ରାଣ ତାର ନେବି ମୁଁ ଏଥର। ସେଟା କୁଳାଙ୍ଗାର ରେ, ସେଟା କୁଳାଙ୍ଗାର ରେ, ଛାରଖାର କଲା ଲଙ୍କା।
ଲାଜ ଲାଗୁନାହିଁ ତତେ ଆରେ ଦଶାନନ? ଆରେ ଲାଜ ଲାଗୁନାହିଁ ତତେ ଆରେ ଦଶାନନ? ବାରମ୍ବାର କାହିଁ ପାଇଁ କରୁଛୁ ଗର୍ଜନ ଦେଇ ମୋର ପ୍ରାଣ ରେ, ରଖିବି ବିଭୀଷଣ ପ୍ରାଣରେ।
ଏରେ ଛଟିଆ ନ ରହିବ ତୋର ଅହଙ୍କାର। ଛଟିଆ ନ ରହିବ ତୋର ଅହଙ୍କାର। ମରିବୁ ଅଣ୍ଡର ଯୁଦ୍ଧ ପ୍ରତଙ୍ଗ ପ୍ରକାର ଚାବ ଚଟ୍ଟା ଧାରୀ ରେ, ଚାବ ଚଟ୍ଟା ଧାରୀ ରେ, ତୋର ଶତ୍ରୁ ନେବି ମୁଁ।
ବୁଦ୍ଧି ଅଟୁରେ ତୁହି ପାପି ନିଶାଚର। ଆରେ ଦୁର୍ବୁଦ୍ଧି ଅଟୁରେ ତୁହି ପାପି ନିଶାଚର। ଆମ୍ଭର ଶରଣାର୍ଥୀ ଛାଡ଼ିବୁ ପ୍ରକାର ହାଡ଼ ଏକ ଘନି ରେ, ଭୟ ନାହିଁ ଜାଣିଥା।
ତେବେ ହୋଇଯାଉ ଥର ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ସଖୀ ସର୍ବଦଶାନ୍ତି ଗୋପାଳ ସଖୀ ଦକ୍ଷ ରକ୍ଷ ଗନ୍ଧର୍ବ କିନର ଯାରେ ମୋର ଏକ କ୍ଷଣି ଶୁଣ, ଏ ସତ୍ୟ କୁମାର ତ କର ତୁ ବିନାଶ।
ଅଛି ମୁଁ ପ୍ରସ୍ତୁତ।
ବାସ୍, ସମ୍ଭାଳରେ ସାନ ଯଦି ମୋର ଏହି ଅସ୍ତ୍ରାଘାତ।
କାହିଁ କଲ ପ୍ରଭୁ? ଦିଅ ଥରେ ଅନ୍ତିମ ପ୍ରଭୁ, ଅସହ୍ୟ, ଅସହ୍ୟ ପ୍ରଭୁ, ଏ ଶକ୍ତିର ଯନ୍ତ୍ରଣା। ଅଗ୍ରଜ।
ଜହ୍ନ ଆଲୁଅରେ ଘର ଜଳିଯାଏ, ବିଧିର ବିଧାନ କି ନିଷ୍ଠୁର ହୁଏ। ଜହ୍ନ ଆଲୁଅରେ ଘର ଜଳିଯାଏ, ବିଧିର ବିଧାନ କି ନିଷ୍ଠୁର ହୁଏ। ଇଏ ତ ଶିଉଳି ଲତା ବାଟ, ଏଠି ଚାଲିବା ଭାରି କଷ୍ଟ। ଏଠି ଧର୍ମ ହୁଏ ପରାଜିତ, ଅଧର୍ମ କରଇ ନଷ୍ଟ। କର୍ମକୁ ଆଦରି ସବୁ, କର୍ମକୁ ଆଦରି ସବୁ ସହିବାକୁ ହୁଏ। ହାୟ ରେ ଜୀବନ ହାୟ, ହାୟ ରେ ଦୈବ ହାୟ, ହାୟ ରେ ଜୀବନ ହାୟ, ହାୟ ରେ ଦୈବ ହାୟ।
ଉଠରେ ଲକ୍ଷ୍ମଣ, ଉଠରେ ଭାଇ, ଥରେ ଦେଖ ଏ ଅଧମ ଶ୍ରୀରାମେ, ଥରେ ଦେଖ ଏ ଅଧମ ଶ୍ରୀରାମେ। ଲକ୍ଷ୍ମଣ, ଦେଖ ସଖା, ଦେଖରେ ଅଙ୍ଗଦ ଭାବନୀ ସକଳ ସହିନ ଭୟଙ୍କର ଏକ ଭଳି ବାକ୍ୟ ପରେ ହୋଇଅଛି ବିଧ। ଶୀଘ୍ର ବାକ୍ୟସ୍ଥଳ ଦିଆ ଉପାଡ଼ିଣ। ହଁ ହଁ, ଶୀଘ୍ର ବାକ୍ୟସ୍ଥଳ ଦିଆ ଉପାଡ଼ିଣ।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଡ଼ିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଡ଼ିଲେ। ସତୀ ଉପାଡ଼ନ୍ତେ ପୃଥିବୀ ହଲିଲା, ସତୀ ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳେ ବିଫଳ ହେଲେ ଯେ ଚିନ୍ତା କରିଣ ଶ୍ରୀ ରାମ। ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରିଲେ ଶ୍ରୀ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଲେ ଶ୍ରୀ ରାମ।
ଉଠରେ ଲକ୍ଷ୍ମଣ, ତୁ ମତେ ଏକା କିପରି ଛାଡ଼ି ଗଲୁ ରେ ଲକ୍ଷ୍ମଣ? ଏଇ ଦେଖରେ ଲକ୍ଷ୍ମଣ, ତୋ ଭାଇ କିପରି ତୋତେ ଦେଖି କ୍ରନ୍ଦନ କରୁଛି। ଥରେ ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ। କାହିଁ ଛାଡ଼ି ଗଲୁ ଆରେ?
ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ବାସୁ ଜଗି କରି ସ୍ନେହ ଛାଡ଼ି ଯାଉ ଚୁକି ପରି ବାସୁ ଜଗି। ଉଠରେ ଲକ୍ଷ୍ମଣ। ରାବଣକୁ ମାରିବାକୁ ଧନୁ ଶର ଧରି ଛିଡ଼ା ହେଉଥାଉ ତୁହି ମତ ହସ୍ତି ପରି ପାଶୋରିକି ଦେଲୁ ନ କହି ଭୂମି ପରେ ଶୋଇଲୁ ପାଶୋରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ ସେହିପରି ମୁହିଁ ଗୋଡ଼ାଇ ନ ଯିବି କିମ୍ପାଇଁ ଅଯୋଧ୍ୟାକୁ ଫେରିବି ଗୋଡ଼ାଇ ନ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି ସୁମିତ୍ରା ଦେବୀଙ୍କୁ ମା କି ବୋଲି ବଧିବି ତମରଣ ଶୁଣି ଜୀବନ ହାରିବେ ବେନିରାଣୀ ତମରଣ ଶୁଣି। ଉଠରେ ଲକ୍ଷ୍ମଣ। ଅଯୋଧ୍ୟାବାସୀ ମତେ କି ବୋଲି ବଧିବେ ଭରତ ଶତ୍ରୁଘ୍ନ ଦୁହେଁ ଧିକାର କରିବେ ଏହା ନ ଶୁଣିବି ତୋ ସାଙ୍ଗରେ ପ୍ରାଣ ବିସର୍ଜିବି ଏହା ନ ଶୁଣିବି। ଉଠରେ ଲକ୍ଷ୍ମଣ। କୁହ ସଖା, କୁହ ମନ୍ତ୍ରୀ ଜାମ୍ବବତ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବତ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଚିନ୍ତା ଛାଡ଼ ରଘୁରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ଦେଇ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ଯଦି ରାତ୍ର ପାହି ଯିବ ହେ, ଘାତବାସୀ ହୋଇଯିବ, ବିଶଲ୍ୟ କରଣୀ କାମ ନ କରିବ, ରଘୁନନ୍ଦନ କେହୁ ଯିବ ବିକ୍ରମୀଣ।
ନାହିଁ ଗନ୍ଧମାର୍ଦନ ହେ, କିଏ କରିବ ଗମନ? ଜାଣିଲି ମୋ ଧନ ଆଉ ନ ବଞ୍ଚିବ ଏ ସୈନ୍ୟଗଣ, କିମ୍ପାଇଁ ପେଶିଲି ରଣ।
ଆଜ୍ଞା ଦିଅ ରଘୁନାଥ ହେ, ଯିବି ମୁହିଁ ବିକ୍ରମୀଣ, ତୁମ ଆଜ୍ଞା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ, ଏଠେ ଆଣିବି ବହନ।
ଯାଇପାରିବୁ କି ହନୁରେ? ସତେ ରଖିବୁ ମତନୁ, କେନେ ରାତ୍ରେ ଯିବୁ ନ ଆସେ ମନୁରେ, ପବନ ସୁନୁ ଔଷଧ ଗନ୍ଧମାର୍ଦନୁ।
ଅସମ୍ଭବ କିଛି ନାହିଁ ହେ, ତୁମ ପାଦ ଧୂଳି ନେଇ ଯାଉଛି ମୁଁ, କେବେ ରାତ୍ର ନ ପାଇବ ରଘୁନନ୍ଦନ, ବିଦାୟ ଦିଅ ବହନ।
ତେବେ ଯାଉ ବତ୍ସ, କରୁଛି ଆଶିଷ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଯାଉରେ ମାରୁତି, ଶୀଘ୍ର ଯାଇ ଆଣ ବିଶଲ୍ୟକରଣୀ। ଯାଉରେ ମାରୁତି।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ଚଳେ ପବନ କୁମାର। ଜୟ ଶ୍ରୀରାମ।
ଲଙ୍କପତି, ସତେ କଣ ହନୁମାନ ହୋଇବା ସଫଳ? କୁହ ଲଙ୍କପତି, ସତେ କଣ ହନୁମାନ ହୋଇବା ସଫଳ?
ଏଥକୁ ତ ଗନ୍ଧମାର୍ଦନ ପର୍ବତ 96 ସହସ୍ର ଯୋଜନା। ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବ ଏ କାର୍ଯ୍ୟ।
ଏ କି କଥା କୁହ ଲଙ୍କପତି? ସତେ କଣ ହନୁମାନ ହୋଇ ନୋହିବ ସଫଳ? ସତେ କଣ ହନୁମାନ ନୋହିବ ସଫଳ?
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶକ,
ଆସ ମିତ୍ରବର, ଲକ୍ଷ୍ମଣକୁ କାନ୍ଧେ ଧରି ଚାଲିଯିବା ସୁବଳୟାପୁରୀ। ନିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ। ଏକ ରାତ୍ରରେ ସାତ ରାତିରେ ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ। ତେବେ ଆସ ମିତ୍ରବର, ଲକ୍ଷ୍ମଣକୁ କାନ୍ଧେ ଧରି ଚାଲିଯିବା ସୁବଳୟାପୁରୀ। ହଁ, ସୁବଳୟାପୁରୀ।